Hi friends, welcome to the my channel. ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ ଆଜି ବ୍ଲଗଟା ଷ୍ଟାର୍ଟ କରୁଛି 10ଟା ବେଳକୁ। ସକାଳୁ ଟିକେ ମାନେ କଣ କହିଲେ, ଥଣ୍ଡା ଜୋରରେ ପଡୁଥିଲା, ତ ଉଠିବା ଲେଟ୍ ହେଲା। ତ ଉଠି ସାରିକି ଭାବିଲି ନାଇଁ, ଆଗେ ଟିକେ ସଫାସଫି କାମ ଗୁଡାକ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏମିତି କିଛି ଆଜି ଦିନଟା ମୋର ଷ୍ଟାର୍ଟ ହେଲା। ସଣ୍ଡେଟା ଯେହେତୁ, ସକାଳୁ ମୋ ଝିଅ ଫୋନ କରିଥିଲା, ତା ସହିତ ଟିକେ କଥା ହେଲି। ଆଉ ସିଏ ବି ଆଜି ଲେଟରେ ଉଠିଛି, ତାର ଯେହେତୁ ଆଜି ସ୍କୁଲ ନାହିଁ। ତ ଏମିତି କିଛି ମାନେ ଡେଟା ମୋର ଆଜି ଷ୍ଟାର୍ଟ ହେଇଛି। ଆଉ ଯୋଉ 7 ଦିନ ଯାକ ଜାଣିଥିବେ, ଯେତେ ଗୁଡ଼ିକ ସବୁ ଜିନିଷ ଆମର ବ୍ୟବହାର ହେଇଥିବ, ସବୁ କିଛି ମୁଁ ଏଇନା ସଫା କରିଦେଇଛି। ଦେଖନ୍ତୁ, ଛାତ ଉପରେ ଆଣି ସବୁ ଶୁଖେଇ ଦେଇଛି। ଆଉ ଏଇଟା ଦେଖେଇଥିଲି ସେତେବେଳେ ସେଇ ସପଟା ବି। ଆଉ ଚପଲଟା ସଫା କରିଛି, କିନ୍ତୁ ଆଣିବାକୁ ଭୁଲି ଯାଇଛି ଶୁଖେଇବା ପାଇଁ। ଯାଉଛି ସେଇଟାକୁ ବି ଆଣିବି, ମାନେ ଏଇଠି ଶୁଖେଇଦେବି। ତ ଏଇଠି ଏମିତି କିଛି ଅଛି। ଛାତ ଉପରେ ମୁଁ ଗାଧୋଇ ପାଧୋଇ ଟିକେ ପଳେଇ ଆସିଲି, ଯେହେତୁ ଆଜି ମୁଣ୍ଡଟା ଟିକେ ସଫା କରିଦେଲି। ମୁଁ କହିଲି ନାଇଁ, ଟିକେ ଖରା ନଦେଲେ ଏଠି ପୁଣି ଯୋଉ ପ୍ରକାର ଥଣ୍ଡା ହଉଛି, ତ ଥଣ୍ଡାଟା ପୁଣି ମାନେ ବେଶୀ ଧରିଯିବ। ତ ଏମିତି କିଛି ଦିନଟା ମୋର ଆଜି ଷ୍ଟାର୍ଟ ହେଲା। ତ ଏଇଟା ବେଶୀ ଦୁଃଖ ଲାଗୁଛି କି ସଣ୍ଡେ ମୁଁ ଘରେ ନାହିଁ। ସଣ୍ଡେଟା ଘରେ ଥିଲେ କେତେ ବଢିଆ ହେଇଥାନ୍ତା। ସମସ୍ତ ମାନେ ଯେତେ ସବୁ ଲୋକ ବାହାରେ ଅଛନ୍ତି, ତାଙ୍କର ବି ଏମିତି ସେମ୍ ଦୁଃଖ ଥିବ, ସେମାନେ ମୋ ସହିତ ରିଲେଟ୍ କରିପାରୁଥିବେ। ତ ବହୁତ ଖରା ହଉଛି, ମୁହଁରେ ଖରା ପଡୁଛି, କଥା ହେଇ ହଉନି। ତ ସେ ମୁଁ ଆପଣଙ୍କୁ କହୁଛି କି ସଣ୍ଡେଟା ଯଦି ଆମେ ଘରେ ବିତାନ୍ତେ, ତାହେଲେ କେତେ ଭଲ ହୁଅନ୍ତା, ନାଇଁ କି? ତ କିନ୍ତୁ ସେମିତି ହେଇପାରେ ନା ସବୁବେଳେ। ମାନେ ବହୁତ କଷ୍ଟ ବି ଲାଗୁଛି କି ପ୍ରଥମେ ପ୍ରଥମେ ଜାଣିଥିବେ ଏଇଟା ମାନେ ଆସ୍ତେ ଆସ୍ତେ ଯଦି ମାନେ ସମୟ ବିତିବା ସହିତ ଏଇଟା ବି ମୋର ଆଡଜଷ୍ଟ ହେଇଯିବ। କିନ୍ତୁ କଣ କରିବା, 3 ବର୍ଷ 4 ବର୍ଷର ସମ୍ପର୍କ ହଉଛି ମୋ ଛୁଆ ସହିତ ମୋର। ଆଉ ପେଟ ଭିତରୁ ମା ସହିତ ସମ୍ପର୍କ ଥାଏ ପିଲାର। ତ ଏମିତି କିଛି ଆକ୍ଚୁଆଲି କହିବାକୁ ଗଲେ ମୁଁ ମୋ ଝିଅକୁ ବହୁତ ମିସ୍ କରୁଛି। ସେଇ ଜିନିଷଟା ହିଁ ମୁଁ ଯେତେବେଳେ ବି ଯାହା ବି କରୁଛି, ସେଇ କଥାଟା ହିଁ ମୋ ମନରେ ସବୁବେଳେ ପଳେଇ ଆସୁଛି। ଆଉ ସବୁ ମା ମାନଙ୍କର ବି ଏମିତି ହଉଥିବ। ଆଉ ପିଲାକୁ ଛାଡିକି ରହିବା ବୋଧେ ମା ପକ୍ଷରେ ସେଇଟା ହଉଛି ସବୁଠୁ ମାନେ କଣ ବଡ ଟାସ୍କ ମୋ ହିସାବରେ। ତ ଏମିତି କିଛି। ଆଉ ଆଜି ସଣ୍ଡେ, ଭାବିଛି ଆଜି ଠାକୁରଙ୍କର ଟିକେ ଆସିଲା ବେଳକୁ ଭଗବାନଙ୍କର ଗୋଟେ ମାନେ ବିଗ୍ରହ ନେଇକି ଆସିଥିଲି। ଏବେ ତାକୁ ଭାବିଛି ଆଜି ତାଙ୍କର ଯାହା ଯାହା ଜିନିଷ ପତ୍ର ଦରକାର, ତ ସେସବୁ ଜିନିଷ ଟିକେ ଯିବି ମାର୍କେଟରୁ ଟିକେ କିଣାକିଣି କରିବି। କିଣାକିଣି କରିସାରିଲା ପରେ କଣ ଟିକେ ଆଜି ଭଲ ମନ୍ଦ କରି ଖାଇବା। କିଛି ବି ମତେ ରୋଷେଇ କରିବା ପାଇଁ ଇଚ୍ଛା ହଉନି। କଣ ରୋଷେଇ କରିବି କହିଲେ, ପିଲାଟା ନାହିଁ ପାଖରେ, ମାନେ ହଜବେଣ୍ଡ ନାହାନ୍ତି, କେହି ନାହାନ୍ତି। ଯାହାବି ଆପଣ ଥରକ ମାନେ ଗୋଟେ ଥର ପାଇଁ ଯୋଉଟା ବି ରୋଷେଇ କରିବେ, ସେଇଟା ଯାହା ବି ହେଲେ ପୁଣି ଯାହା ବି ହେଲେ ଟିକେ ବଳି ପଡିବ। ତ ଏମିତି ଭଲ ଲାଗୁନି। କଣ କରିବା, ଯାହା ବି ହେଲେ ଜୀବନଟାକୁ ମାନେ ଏଇ ଯୋଉ ସମୟଟା ଚାଲିଛି, ଏ ସମୟଟା ବିତିଗଲା ପରେ ପୁଣି ଭଲ ସମୟ ଆସିବ, ମୁଁ ଜାଣିଛି। କିନ୍ତୁ ସେଥିପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡିବ। ତ ଏମିତି କିଛି ଚାଲିଛି। ତ ମୁଁ ଏବେ ଦେଖନ୍ତୁ, ଏଇଠି ସବୁ ଜିନିଷ ଶୁଖେଇ ଦେଇଛି। ଚାବି ବି ନେଇକି ପଳେଇ ଆଇଲି ରୁମର, କିନ୍ତୁ ଚପଲଟା ଆଣିବା ପାଇଁ ଭୁଲିଗଲି। ସୁଟା ଯୋଉଟା, ସେଟା ବହୁତ କୋତରା ହେଇଯାଇଥିଲା। ଆଉ ଗୋଟେ କଥା, ମାନେ ମୁଁ ଘରୁ ଯେତେବେଳେ ଆସିଲି, କଣ କଲି ନା, ଏଇ ସୁଟା ନୂଆ କିଣିଥିଲି, ତ ପିନ୍ଧିଦେଇ ପଳେଇ ଆସିଲି। ମୁଁ ଗୋଟିଏ ଖାଲି ମାନେ ବ୍ୟାକ୍ ସାଇଡ ଯୋଉ ବ୍ୟାଗ୍ ଟା, ସ୍କୁଲ ବ୍ୟାଗ, ସେଇଭଳିଆ ଗୋଟେ ପକେଇ ଦେଇ ପଳେଇ ଆସିଲି। ଆଉ ହାତରେ କିଛି ବି ବ୍ୟାଗ ଆଣିନଥିଲି। ଆଉ ଯେତେ ସାରା ଚପଲ ସବୁ ରହିଲା, ମୋର ଘରେ ରହିଗଲା। ତ ଏଠି ଆସିକି ମୁଁ ଆଉ କିଣିଲିନି। ତ ସେଇ ଗୋଟେ ଚପଲ ମାନେ 7 ଦିନ ହେଲା ମୁଁ ସେଇ ବୁଟ ଟା ଖାଲି ପିନ୍ଧୁଥିଲି। ସେ ବୁଟ ଅବସ୍ଥା ପୁରା ମାନେ ବାହାର ବାଜି ଯାଇଥିଲା। ତ ଆଜି ତାକୁ ସଫା କରିଦେଇଛି, ତାକୁ ଶୁଖେଇଦେବି କାଲିଠୁ ପୁଣି। କାରଣ ଏଠି ଆପଣ ଏଇନା ଏତେ ଯୋଉ ଥଣ୍ଡା ପଡୁଛି, ଆପଣ ମାନେ ହାଫ ସୁ ହଉ, ନହେଲେ ହାଫ ସୁ ହେଲେ ସହିତ ନହେଲେ ବୁଟ ହଉ, ଲେସ୍ ବାଲା ଟିକେ ପିନ୍ଧିବା ଅସୁବିଧା ମତେ, କାରଣ ଲେସ୍ କୁ ବାରମ୍ବାର ଖୋଲ, ସେ ବି ଟିକେ ମାନେ ଅଧିକା ଗରମ ଲାଗେ ମତେ। ତ ସେଇ ଜୋତାଟା ମୁଁ ଆଣିଥିଲି, ସେଇ ଜୋତାଟାକୁ ଏଇନା 7 ଦିନ ୟୁଜ କରି ପୁଣି 7 ଦିନ ତାକୁ ୟୁଜ କରିବି ଯଦି ହେଲା। ଭାବିଛି ଆଜି ଆଉ ଗୋଟେ ସ୍ଲିପରଟେ କିଣିବି। ସ୍ଲିପରର କିଛି କାମ ନାହିଁ, କିନ୍ତୁ ଏଇଆ ଦିଟା ରଖିଥିଲେ ଅଲ୍ଟରନେଟ କରି ପିନ୍ଧି ହବ। ଆଉ ଯେହେତୁ ଘରେ ଗୁଡାଏ ଜୋତା ମୁଁ କିଣିକି ରଖିଛି, ବାରମ୍ବାର ମାନେ କଣ କହିଲେ, ଗୋଟେ ଜିନିଷ ଉପରେ ବାରମ୍ବାର ଇନଭେଷ୍ଟ କରିବାକୁ ମତେ ଭଲ ଲାଗେ ନା। ଗୋଟେ ଜିନିଷ ଅଛି, ସେ ଜିନିଷ ଖରାପ ହେଲା, ତାପରେ ଆମେ ମାନେ କିଣିବାଟା ଠିକ ମୋ ମତରେ। ତ ଏମିତି ବାଜ୍ୟ ମାନେ ମୁଁ ମୋ ଲାଇଫରେ ବହୁତ କିଛି ପଇସା ମାନେ ବାଜ୍ୟ ଖର୍ଚ୍ଚ କରିଛି।
ଆଉ ସେଇଥିରୁ ମୁଁ ଶିଖିଛି କି ପଇସାର ଭ୍ୟାଲୁ କଣ। ଆପଣ ମାନଙ୍କୁ ବି ସେଇ କଥା କହୁଛି, ମାନେ ଲାଇଫରେ ପଇସାର ଭ୍ୟାଲୁଟା ବହୁତ କିଛି। ଯଦି ଆପଣଙ୍କ ପାଖରେ ଅଲ୍ଟରନେଟିଭ ଅଛି, ତ ଆପଣ ତାକୁ ୟୁଜ କରନ୍ତୁ। ସେ ଭାବିବେ କି ନାଇଁ, ମୋ ପାଖରେ ଅଛି, ପଇସା ଅଛି, ମୁଁ ଆଉ ଗୋଟେ କିଣିଦିଏ। ନା, ସେ ପଇସାଟା ଥାଉ, ପଇସାଟା କେବେ ବି ଯିବନି ନା ନାଇଁ କି? ପଇସାଟା ସବୁବେଳେ ପଇସାଟା ହିଁ ରହିଥିବ। ଯେତେବେଳେ ଯୋଉ ଜିନିଷ ଆକ୍ଚୁଆଲି ନିଡ୍ ହଉଛି, ସେଇ ଜିନିଷକୁ ମାନେ ଆପଣ ହାୟାର କରନ୍ତୁ, ସେଇ ଜିନିଷ କିଣନ୍ତୁ। ଅଯଥା ମାନେ ପଇସା, ଗୋଟେ ଟଙ୍କା ରୋଜଗାର କରିବା କେତେ କଷ୍ଟ, ତା ପାଇଁ କେତେ କଣ ସାକ୍ରିଫାଇସ କରିବା ପାଇଁ ପଡେ, ଏଇଟା ସମସ୍ତେ ଜାଣିଥିବେ। କିନ୍ତୁ ବେଳେ ବେଳେ ଆମର କଣ ହୁଏ କି ଆମେ ଟିକେ ଟିକେ ସୁଖ ସ୍ୱଚ୍ଛନ୍ଦରେ ରହିବା ପାଇଁ ଆମେ କଣ କରୁନା, ପଇସାକୁ ଆବଶ୍ୟକ ନଥାଏ ଅନାବଶ୍ୟକ ଭାବରେ ଖର୍ଚ୍ଚ କରିଦେବା। ଟିକେ ବସିଯିବା, ମୁଣ୍ଡ ଟା ଟିକେ ଶୁଖିଗଲେ ଯିବା। ଚପଲଟା ଆଣି ଥୋଇବି। ଆଜି ତ ଦିନ ମାନେ ଅଛି, ଦିନମାନ ତ ଶୁଖିଯିବ, କିଛି ଟେନସନ ନାହିଁ। ତ ସେଇ କଥା ଆପଣଙ୍କୁ କହୁଥିଲି, ମାନେ ଗୋଟେ ଚପଲ ନେଇକି ମୁଁ ପଳେଇ ଆସିଛି, ତ ଆଉ ଗୋଟେ ଏବେ କିଣିବା ପାଇଁ ଚାହୁଁନି। ଆପଣମାନେ ବି ସେୟା କରନ୍ତୁ, ଯୋଉଟା ଆକ୍ଚୁଆଲି ନିଡ୍ ଅଛି ସେଇ ଜିନିଷକୁ ହିଁ ମାନେ କିଣନ୍ତୁ। ଅଯଥା ମାନେ ଗୋଟେ ଜିନିଷ ଥାଇକି ମାନେ ସଉକରେ କିଣିବା ଆମ ମାନେ ମିଡିଲ କ୍ଲାସ ମାନଙ୍କ ପାଖରେ ମାନେ ସମ୍ଭବ ନୁହେଁ। ଯୋଉମାନେ ତ ଧନୀ ଶ୍ରେଣୀର, ସେମାନଙ୍କ କଥା ଅଲଗା, ସେମାନଙ୍କ ପାଖରେ ବହୁତ ପ୍ରକାର କଲେକ୍ସନ ଥାଏ। ଆମେ ବି କିଛି କିଛି କଲେକ୍ସନ କରୁ, ଏମିତି ନୁହେଁ କି ଆମେ ପୁରା ଇଏ ହେଇକି ରହୁ, କିନ୍ତୁ ତାପରେ ବି ଆମକୁ କିଛି ସେଭ କରିବା ପାଇଁ ପଡେ। ଆପଣ ମାନେ ବି ସେଇ ଜିନିଷଟା ଜାଣିଥିବେ। ଆଉ ଆପଣ ମାନେ ଯଦି ମୋ ଭଳିଆ କିଏ ଥିବେ, ତ ପ୍ଲିଜ ମତେ ଟିକେ କମେଣ୍ଟ କଲେ ମାନେ ମୁଁ ଜାଣିପାରିବି ନାଇଁ ମୋ ଭଳିଆ। ଦେଖନ୍ତୁ, ୱାଓ, ଦେଖନ୍ତୁ, ବହୁତ ଜଷ୍ଟ ଆସି ବସିଛି ତ ଏମିତି ଜିନିଷ ଦେଖିବା ପାଇଁ ପାଇଲି। କେମିତି ଲାଗୁଛି କହିବେ। ପଳେଇଲେ କି ନାଇଁ? ଅଛନ୍ତି, ଆସିଲେ। ୱାଓ, ଏକା ସାଙ୍ଗରେ ସେମାନେ ବି ସଣ୍ଡେ ଏନ୍ଜୟ କରୁଛନ୍ତି ନାଇଁ କି? ଦେଖୁନାହାନ୍ତି, ଆମେ ଛୋଟବେଳେ ଏମିତି ସେ ଦଳ ହେଇକି ବୁଲନ୍ତିନି, ତ ଏଇ ପକ୍ଷୀ ମାନେ ବି ଆଜି ତାଙ୍କର ସଣ୍ଡେ ସେମାନେ ଏନ୍ଜୟ କରୁଛନ୍ତି। ଦେଖି ବହୁତ ଖୁସି ଲାଗୁଛି। ୱାଓ, ଦେଖନ୍ତୁ। ତ ଏମିତି କାହାକୁ ମାନେ ପକ୍ଷୀ ମାନଙ୍କ ସହିତ ହଉ କିମ୍ବା ନିଜ ପାଇଁ ଏମିତି ଯଦି ନିଜ ଟାଇମ ବିତଉଥିବା ସମୟରେ ଏମିତି ଯଦି କିଛି କିଛି ଆମକୁ ଦେଖିବାକୁ ମିଳିଯାଏ, ବହୁତ ଖୁସି ଲାଗେ ନାଇଁ କି? ତ ମୁଁ ସେଥିପାଇଁ ଆପଣଙ୍କୁ ହଠାତ୍ ଦେଖେଇଦେଲି। ମତେ ଦେଖିବାକୁ ଭଲ ଲାଗିଲା, ମୁଁ ଭାବିଲି ଆପଣ ମାନେ ବି ଟିକେ ଦେଖନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଗୋଟେ କାମ କରୁଛି, ଯାଇକି ମୋ ଜୋତାଟା ଯୋଉ ସଫା କରିଥିଲି ତାକୁ ତଳୁ ନେଇକି ଆସୁଛି, ତାକୁ ଶୁଖେଇଦବା। ତାପରେ ଆପଣମାନଙ୍କ ସହିତ କିଛି କଥା ହେବି, ତାପରେ ମୁଁ ଚାଲିବି ମୋର ରୋଷେଇ କରିବା ପାଇଁ। ତ ଚାଲନ୍ତୁ, ଏମିତି କିଛି ସଣ୍ଡେଟା ମୋର ବିତୁଛି। ତ ମୋ ସହିତ ସଣ୍ଡେକୁ ଏନ୍ଜୟ କରନ୍ତୁ। ଆପଣମାନେ ସଣ୍ଡେରେ କଣ କରନ୍ତି ଆଉ ସେ କଥା ଟିକେ କହିବେ। ଯୋଉମାନେ ତ ଫ୍ୟାମିଲି ମାନଙ୍କ ସହିତ ଥିବେ, ସେମାନେ ଭଲ ମନ୍ଦ ରୋଷେଇ କରି ଖାଆନ୍ତି, ପିଲାମାନଙ୍କୁ ସମୟ ଦିଅନ୍ତି, ଆଉ ତାଙ୍କର ଏମିତି କିଛି ଚାଲେ। ତ ମୋ ପାଖରେ ତ ସେ ସୁବିଧା ନାହିଁ। ମୁଁ ଚାଲିଲି ମାନେ ମୁଁ ନିଜେ ନିଜକୁ ଖୁସି କରିବା ପାଇଁ, କାରଣ ମୁଁ ଯେ ପର୍ଯ୍ୟନ୍ତ ନିଜେ ଖୁସିରେ ଥିବି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସି କରିପାରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଟିକେ ତଳକୁ ଯିବା, ପୁଣି ଉପରକୁ ଆସିବା। ହେଲା, ଦେଖୁଛି ଆପଣଙ୍କୁ ଷ୍ଟେୟାରଟା। ଛାତ ଉପରଟା ଏମିତି କିଛି ଅଛି। ଏଇଟା ହଉଛି, ଏଇଟା କନଷ୍ଟ୍ରକ୍ସନ ଅଧା ଅଛି, ଏଇଟା ଉପରକୁ ଘର ହବାର ଅଛି। ତ ଏଇଟା ଷ୍ଟେୟାରଟା। ତ ଏଇଟା ହଉଛି ପୁରା ତଳ। ତ ଆମେ ଏବେ ଯିବା ମୋ ରୁମକୁ, ମୁଁ ଆପଣଙ୍କୁ ନେଇକି ଯାଉଛି। କହିଥିଲି ବାହାର ଦେଖିବା ପାଇଁ, ତ ଆଜି ମୋ ପାଖରେ ଟାଇମ ଅଛି, ଦେଖେଇ ଦଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ ପିଲାମାନେ, ଏଇଠି ଗୋଟେ ଅଛି ହଷ୍ଟେଲଟେ, ସ୍କୁଲ ପିଲାମାନେ ଏଇଠି ରହୁଛନ୍ତି, ବୋର୍ଡିଂ ସ୍କୁଲ ପିଲାମାନେ। ଏଇଟା ଏମିତି କିଛି ଷ୍ଟେୟାର ଅଛି, ଷ୍ଟେୟାରରେ ମୁଁ ଚାଲିଲି। ତ ଏଇଟା ଗୋଟେ ରୁମ୍, ଏଇଟା ମାଲିକ ତାଙ୍କର ରଖିଛନ୍ତି, ବନ୍ଦ ରଖିଛନ୍ତି, କେହି ନାହାନ୍ତି। ପୁରା ସବା ଲାଷ୍ଟରେ ମୁଁ ଅଛି। ତ ଏଇଟା ବାହାରକୁ ଯିବା ପାଇଁ ଏଇ ସିଡିଟା ଅଛି, ଏଇ ସିଡିରେ ବାହାରକୁ ଯିବେ। ଏଇଟା ଗେଟଟା, ଏଇଠି ଗାଡି ଫାଡି ପାର୍କିଂ କରିବା ପାଇଁ ଜାଗାଟା ଦେଇଛନ୍ତି। ତ ଏମିତି କିଛି ଚାଲନ୍ତୁ ସାଙ୍ଗମାନେ, ଠାକୁରଙ୍କର କିଛି ନାହିଁ, ଯାହା ଟିକେ ଲୁଗାପଟା ମୁଁ ଆଣିଥିଲି ତାକୁ ସବୁ ସଫା କରିଦେଇଛି। ଏଠି ଖାଲି ଟିକେ ଜ୍ୟୋତି ଲଗେଇ ଦେଇଛି, ଧୂପ ଟିକେ, ଆଉ କିଛି ନାହିଁ। ଏତିକି ମୁଁ ଖାଲି ଘରୁ ଆଣିଥିଲି। ଦେଖାଯାଉ କେମିତି କଣ କରିକି ଏଇଟାକୁ ଭାବିଛି ଟିକେ ସ୍କ୍ରିନ୍ କରିବି, କରିକି ଏଇଠି ଠାକୁରଙ୍କୁ ରଖିବି। ଆକ୍ଚୁଆଲି ଠାକୁର ଟିକେ ସେଟଅପ୍ ହେଇଗଲେ ଆଉ ଟିକେ ଆଉ କିଛି ଲାଗିବନି ଠାକୁର ପୂଜାରେ, ମାନେ ଭଗବାନଙ୍କ ପ୍ରତି ଟିକେ ଟାଇମ ବାହାରିଯିବ, ତ ଟିକେ ଟାଇମ ମ୍ୟାନେଜମେଣ୍ଟ ହେଇଯିବ। ତ ଏଠି କିଛି ଏମିତି ଦେଖନ୍ତୁ, ଏଇଠି ଗୋଟେ ଟଙ୍ଗେଇ ଦେଇଛି।
ଏଇଠି ମୁଁ ପାୱାର ବ୍ୟାଙ୍କଟା ବି ଚାର୍ଜ ବସେଇ ଦେଇଛି। ଗୋଟେ ଜରି ଦେଶୀ ଯୁଗାଡ଼ ଦେଖନ୍ତୁ। କେବେ ଯଦି ଆପଣ ମାନେ ଏମିତି କିଛି ନଥିବ ଥୋଇବା ପାଇଁ, ତ ଏଇଠି କେତେବେଳେ ଯେହେତୁ ମୁଁ ଠାକୁରଙ୍କୁ ରଖିଦେଲି, କେତେବେଳେ କେମିତି ଧର ଆମେ ଅଶୁଦ୍ଧ ଥିବା କି ଗାଧେଇକି ମାନେ ଉଠିକି ଥିବା, ଛୁଇଁ ହବନି ନା ସବୁବେଳେ ସେଲ୍ଫଟାକୁ। ତ ଏଇଠି ମୁଁ ଗୋଟେ ଦେଶୀ ଯୁଗାଡ଼ କରିଦେଇଛି, ଜରି ଭିତରେ ଏମିତି କରିକି ରଖିଦେଇଛି। ତ ଏମିତି କିଛି। ତ ଏଇଠି ଦେଖନ୍ତୁ, ମୁଁ ଆସିଲି କଣ ଖାଇ, ଭୋକ ଲାଗିଲାଣି, 12ଟା ବାଜିଲାଣି। କଖାରୁ ଥିଲା, ଆଳୁ ଥିଲା, ତାକୁ କାଟିଦେଲି। ଏଇଟା ମଟରଟାକୁ ଛଡେଇ ଦେଇଛି। ଟିକେ ତାଙ୍କର ଥିଲା ଟମାଟୋ, ଆକୁ ଟିକେ ମାନେ ମିଶେଇକି ମସଲା ଦେଇକି ଟିକେ ମିକ୍ସ ଭଜା କରିଦେବି। ଆଉ ଏଇଠି ପଖାଳ ଅଛି, ଆଉ ଖଟା ବି ଟିକେ ରଖିଛି। ଏଇଟା ଦେଖନ୍ତୁ, କାହିଁକି ଏଇ ଆଚାରଟା ସବୁଆଡେ ଚାଲିଥିବ। ଆଉ ଏଇଟା ଟିକେ ମିଶେଇକି ଖାଇଦେବା, ଭୋକ ଲାଗିଲାଣି। ମୁଁ ଭାବିଥିଲି କି କଣ ଟିକେ କରି ଖାଇବି, କିନ୍ତୁ ଏବେ ଆଉ କିଛି ସମ୍ଭବ ନୁହେଁ। ଯେହେତୁ 12ଟା ବାଜିଲାଣି, ମୋତେ ଜୋରସୋର ଭୋକ ଲାଗିଲାଣି। ତେଣୁ ଏଇଟାକୁ ବନେଇକି ଖାଇଦେବି, ଯାହା ଯେମିତି ହଉ, ଏକୁଟିଆ ଲୋକ। ଆଉ ଏଇନା ବଜାରକୁ ଯାଇକି ଚାଲିକି ଯାଇ ସେଠି ଖାଇଲା ବେଳକୁ ମତେ ମାନେ ମୋ ମୁଣ୍ଡ କଣ ହେଇଯାଇଥିବ, ଥରୁଥିବ ଦେହ ହାତ। ମୁଁ ଖାଇଦିଏ, ଖାଇ ପିଇକି ତାପରେ ଟିକେ ରିଲାକ୍ସ ହେଇକି ତ ଜଲ୍ଦି ଜଲ୍ଦି ବନେଇଦବା। ବନେଇ ଦେଇକି ଆଗେ ଟିକେ ଖାଇଦବା, ତାପରେ ଦେଖିବା କଣ କରିବା। ଏଇ କଡ଼େଇଟା ମୁଁ ଘରୁ ଆଣିଥିଲି, ଏଥିରେ କିଛି ଆଇଁଷ କେବେ ବି ରନ୍ଧା ହେଇନି। ଆଉ ଯୋଉ ଯୋଉ ବାସନ ବି ମୁଁ ଆଣିଛି, ମାନେ ସେଗୁଡା କିଛି ଆଇଁଷ ହେଇନି। ଏଇଟା ଗୋଟେ ନୂଆ ଗ୍ଲାସ ଆଣିଛି, ଆଉ ଗୋଟେ ବଡ ଥାଳିଟେ ବି ଆଣିଛି। ବହୁତ କିଛି ମାନେ ଚାମଚ ଦିଟା, ମାନେ ନିଜେ ଗୋଟେ ଚଳିଲା ଭଳିଆ ଯେତିକି ମାନେ ଦରକାର, ଯୋଉଗୁଡାକ ଆଇଁଷ କିଛି ହେଇନଥିଲା ସେ ବାସନ, ସେଗୁଡାକୁ ମୁଁ ନେଇ ଆସିଛି। କାହିଁକି ଏମିତି ଇଚ୍ଛା ହେଲା। ତ ଆଇଁଷ ଖାଉନି ଯେହେତୁ, ଆଉ ସେ ବାସନରେ ଖାଇକି ଲାଭ କଣ? ତ ଏମିତି କିଛି। ଆଉ ଗେଲି ଯେତେବେଳେ ଆସିବ କି ତା ବାପା ଯେତେବେଳେ ଆସିବେ, ତ ମୁଁ ଜାଣିନି ସେମାନେ ପିଆଜ ରସୁଣ ଖାଇବେ କି ନାହିଁ। ମୁଁ କିନ୍ତୁ ଚେଷ୍ଟା କରିବି ତାଙ୍କୁ ବିନା ପିଆଜ ରସୁଣରେ ଭଲ ଭଲ ଖାଇବା ତିଆରି କରିକି ଦେବି, ଯେମିତିକି ସେ ପିଆଜ ରସୁଣ ଭୁଲିଯିବେ। ଆଉ ଆଇଁଷ ପ୍ରଶ୍ନ ତ ଉଠୁନି, ମୁଁ କଦାପି ତ ଆଇଁଷ କେବେ ବି କରିବିନି। ସେ ଯଦି କେବେ ବି ଆସିବେ, ତାହେଲେ ଆଇଁଷଟାକୁ ତାଙ୍କୁ ବାହାରେ ଖାଇବାକୁ ପଡିବ ଦି ଜଣଙ୍କୁ। ସତ କଥା, ମୁଁ ସେଇଟା ଦେଇପାରିବିନି। କାହିଁକି କେଜାଣି ମୁଁ କହିପାରିବିନି, ମତେ ଭଲ ଲାଗୁନି। ତ ଦେଖାଯାଉ ତାଙ୍କ ଇଚ୍ଛା, ସେ କଣ କରିବେ, କି ତାଙ୍କର ଦେଶୀ ଯୋଗାଡ଼ କରିବେ, କଣ କରିବେ, ସେ କଥା ସିଏ ବୁଝାବୁଝି ହେବେ ବାପ ଝିଅ। ତ ଭଜାଟା ଟିକେ ବନେଇଦବା, ଜୋର ଭୋକ ଲାଗିଲାଣି ଆକ୍ଚୁଆଲି। ବହୁତ ଗୁଡେ ସଫା କରିଦେଲି ନା, ତ ବହୁତ ଗୁଡେ ସଫା କରିଦେଇକି ତାପରେ କାଲି ସଟରଡେ, କାଲି ଯୋଉ ଥିଲା ଶନିବାର, କାଲି ମୁଁ ଆସିଲା ପରେ, ମାନେ ସ୍କୁଲରୁ ଆସିଲା ପରେ ଟୋଟାଲି ମାନେ ଆଉ କିଛି ମାନେ ଖାଇ ଦେଇଥିଲି ସ୍କୁଲରେ କଣ କେଜାଣି, ଗୋଟେ ଶିମ ଆଳୁ ଭଜା ଆଣିଥିଲେ ସେ ଯୋଉ ଆମର ଆଉ ଜଣେ ଷ୍ଟାଫ ଯିଏ ଆଣିଥିଲେ, ଖାଇ ଦେଇଥିଲି। ସେଟା କାହିଁକି ମତେ ଡାଇଜେଷ୍ଟ ହେଲା ଭଳିଆ ଲାଗିଲାନି। ତାପରେ ମୁଁ ସନ୍ଧ୍ୟାବେଳେ କିଛି ଖାଇଲିନି, ଘର ଫର ସବୁ ସଫା କରିଦେଲି, ପୋଛା ପୋଛି କରିଦେଲି, ଆଉ ଯେତିକି ଛୋଟ ମୋଟ କାମ ଥିଲା ତାକୁ ସବୁ ସାରିଦେଇଥିଲି। ଲୁଗାପଟା ଖାଲି ରଖିଥିଲି, କଣ କହିଲେ, ସଫା କରିବା ପାଇଁ। ତ ଲୁଗାପଟା ସକାଳୁ ସଫା କଲି। ଭାବିଥିଲି ଗାଧେଇ ପଡିବି ଏକାବେଳେ, କିନ୍ତୁ ସଫା କରିସାରିଲା ପରେ ପାଣି ସରିଗଲା ଟାଙ୍କିରୁ। ତ ଏମିତି କିଛି ହେଲା, ଯେହେତୁ ପାଣି ସରିଗଲା, ସେଠୁ ମୁଁ କଣ କଲି ନା, ମୋ ଜୀବନରେ କେବେ ମୁଁ ଅଗାଧୁଆ ଖାଏ ନା, ଯେହେତୁ ଭୋକ ଲାଗିଲା, ରାତିରେ ବି ସେମିତି କିଛି ଖାଇନଥିଲି ଭଲସେ, ତ ଆଗେ ଖାଇଦେଲି। ତ ଏଇଠି ଟିକେ ମାନେ ମୋର ଇଏ ହେଲା, ବହୁତ ଗୁଡେ ରୁଟିନ ସବୁ ଡିଲେ ହଉଛି, ଏମିତି ଏଇଟା ବି ଡିଲେ ହେଲା। ଛାଡନ୍ତୁ, ଆଉ ପରିସ୍ଥିତି ଯେତେବେଳେ ଯାହା ଡିମାଣ୍ଡ କରିବ ସେଇଆ ହିଁ କରିବା ପାଇଁ ପଡିବ। ତ ନ ଖାଇଥିଲେ ରହିଯାଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଖାଇଦେଲି, ଥଣ୍ଡା ଲାଗୁଛି। ଆଉ ଖାଇଦେଲା ଭିତରେ ପୁଣି ଟାଙ୍କିରେ ପୁରା ଭରି ହେଇଗଲା ପାଣି। ତାପରେ ମୁଁ ବନେଇଲି, ସଫା କଲି। ସେ ଯୋଉ ବହୁତ ଗୁଡେ ସଫା କରିଦେଲି, ସେଇଗୁଡା କଣ ହେଲା କି ବହୁତ ଟାଇମ ପଳେଇଲା ତା ଦେହରେ, ମୁଁ ଜାଣିପାରିଲିନି। ତାପରେ ଛାତ ଉପରେ ଗଲି। ତାପରେ ମୁଣ୍ଡଟା ଯେହେତୁ ଆଜି ଧୋଇଛି, ମୁଣ୍ଡକୁ ମାନେ ନ ଶୁଖେଇକି ଏ ରୁମରେ ମୁଁ ରହିବି ଯଦି, ତାହେଲେ କାଲି ସକାଳୁକୁ ମତେ ଜର ହେଇଯାଇଥିବ। ଆଉ ମାନେ ଦେଖନ୍ତୁ, ମଟର ଗୁଡା କେବେ ଡାଇରେକ୍ଟ ପକେଇବନି, କେତେ ଜୋର ଫୁଟୁଛି। ତ ମୁଣ୍ଡଟା ଯେହେତୁ ସଫା କଲି, ତାକୁ ଶୁଖେଇକି ଆସିଲି। ତ ଏତେ ସବୁ ଭିତରେ ଟାଇମ ହେଇଗଲା 12ଟା। ଆଉ ରୋଷେଇ କଣ କରିବା? ସଣ୍ଡେଟାକୁ ଏମିତି ସାରିଦବା। ନାଇଁ, ସାରିବନି, ରାତିକି ଦେଖିବା କଣ ଗୋଟେ ଯଦି କରିବା କରିବା, ନହେଲେ ମୁଁ ଭାବିଛି ଆଜି କିଛି ହଉ କି ନ ହଉ, ଠାକୁରଙ୍କର ଯାହା ଯାହା ଦରକାର ସେଗୁଡା ସବୁ ନେଇ ଆସିବି। କାରଣ ସେଇଟା ଯୋଉ ଡିଲେ ହଉଛି, ସେଇଟା ମତେ ଜମା ବି ଭଲ ଲାଗୁନି। ଠାକୁର ମାନେ ଯିଏ ମାନେ ଠାକୁର ପୂଜା ସହିତ ଜଡିତ ଓଡିଆ ଲୋକ, ସେ ଜାଣିଥିବେ, ମାନେ ଯଦି ଠାକୁର ପୂଜାର କିଛି କମି ଅନୁଭବ ହେଲା, ଲାଗିବ ଯେ ଲାଇଫରେ ଗୋଟେ ମାନେ ସବୁ କିଛି ତମର କମି ଅଛି। ଯଦି ଠାକୁର ପୂଜା ଏଇଟା ଠିକ ଠାକ ହଉଛି, ଠାକୁର ଠିକ ଅଛନ୍ତି, ତାହେଲେ ମତେ ଲାଗେନି କି ମୋର ଆଉ କିଛି କମି ଅଛି ବୋଲି। ତ ଏମିତି କିଛି ଭଜାଟା ବସେଇଦବା, ନୂଆ ଖରିକା।
ମାନେ ମତେ ଡର ଲାଗୁଛି, ଗ୍ୟାସ୍ କୋଉ ମୁହୂର୍ତ୍ତରେ ସରିବ ତାର କିଛି ହିସାବ ନାହିଁ, ନହେଲେ ମୋ ଭଜା ଅଧା ହେଇଥିବ। ତ ପାଖରେ ଏଇଠି ଗ୍ୟାସ୍ ଭରା ହଉଛି, ଗୋଟେ ବଡ ବ୍ୟାଗ ହେଲେ ମୁଁ ତାକୁ ନେଇକି ଭରି ଆଣିବି। ଆଉ ଗାଡିଟା ଯେହେତୁ ମୋ ପାଖରେ ନାହିଁ, ସେଇଟା ଗୋଟେ ଅସୁବିଧା। ଗାଡିଟା ଏତିକି ବାଟକୁ ଆଣିବାକୁ ମୁଁ ତ କିଛି ଜାଣିନି ଟ୍ରାନ୍ସଫର। ଜଣେ ଯିଏ ମାନେ ଥିବେ ମାନେ ଘରେ, ମାନେ ସେଟା ଡ୍ରାଇଭ କରିକି ଆଣିବା ପାଇଁ ପଡିବ। ତ ଦେଖାଯାଉ ମୋ ଗାଡିଟା କେତେବେଳେ ମୋ ପାଖକୁ ଆସୁଛି। ଗାଡି ଆସିଲେ କିଛି ନାହିଁ, ଯେତେବେଳେ ଯାହା ଦରକାର ଏଇଠି ପାଖରେ ମାର୍କେଟ ପଳେଇବ, ନେଇ ଆସିବ। ବାଲିଗୁଡା ବି ଯାଇ ହବ, 13 କିଲୋମିଟର ଅଛି। କିନ୍ତୁ ଯେହେତୁ ମୋର ଲାଇସେନ୍ସ ନାହିଁ, ମୁଁ କରିନି, ଆଉ ଗାଡିର ପଲ୍ୟୁସନ ଟା ହେଇଯିବ କିଛି ନାହିଁ, କିନ୍ତୁ ଲାଇସେନ୍ସ ମୁଁ କରିନି, ସେଥିଲାଗି ମତେ ଡର ଲାଗୁଛି ବାହାର ଜାଗାରେ କୁଆଡେ ଯିବାକୁ ଗାଡି ନେଇକି। ଗାଡି ତ ମୋର ନାହିଁ, ଆଉ ଯିବି କଣ? କିନ୍ତୁ ଯଦି ଆସେ ସେଇଆ ଭାବିଛି। ଆଉ ଯାହା ଅଛି ସେମିତି ଚଳିଯିବ, ଆଉ କଣ। ଆପଣ କିଏ ମୋ ଭଳିଆ ଏମିତି ସଣ୍ଡେଟାକୁ ପୁରା ଭାବିଥିବେ କଣ କଣ, କିନ୍ତୁ ଆପଣଙ୍କର ସଫାସଫିରେ ଟାଇମ ପଳାଏ, ମତେ କହିବେ। ପ୍ରାୟତଃ ଏମିତି ହୁଏ, ସଣ୍ଡେ ଦିନ ଆମେ ଭାବିଥାଉ ବହୁତ କିଛି କରିବା ପାଇଁ, କିନ୍ତୁ ସଫାସଫିରେ ଦିନ ପଳାଏ। ଆଉ ଯଦି ମୋ ଝିଅ ଥାନ୍ତା, ସିଏ ଥାନ୍ତେ, ଛାଡ, ଥିଲେ ମିଶିକି କରିଦେଇଥାନ୍ତୁ। ଆଉ କଣ। ଏଇଠି ମୋର ଭଜାଟା ବି ପୁରା ରେଡି ହେଇଗଲା, ଆଉ ଭାତଟାକୁ ଏଇଠି ଗରମ କଲି। ଆଉ ଏବେ ନେଇଯିବା, ଖାଇ ଦେଇକି ପେଟଟା ଆଗେ ପୂଜା କରିଦେଇକି ତାପରେ କଣ ଗୋଟେ କରିବା ପାଇଁ ଚିନ୍ତା କରିବା, ନାଇଁ କଣ? ଥିଲା ହୋଟେଲ ଖାଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ହୋଟେଲ ଖାଇବାରେ ମତେ ଶାନ୍ତି ଲାଗିବନି, ଭଲ ବି ଲାଗିବନି। ଆଉ ଏଠି ବିନା ପିଆଜ ରସୁଣ ବାଲା ହୋଟେଲ ହିଁ ନାହିଁ, ସବୁଠି ଆଇଁଷ ହଉଛି, ଯୋଉଟା କି ମୋର ଟିକେ ବି ପସନ୍ଦ ନୁହେଁ। କିନ୍ତୁ ଯେତେବେଳେ ମୁଁ ଆସିଛି ବାଧ୍ୟ ହେଇକି ଖାଇଛି, ଆଉ କଣ କରିପାରିବା? ଯେତେବେଳେ କିଛି ଅପସନ ନଥିବ ସେତେବେଳେ ତ ଖାଇବା ପାଇଁ ପଡିବ ନା। ତ ଏମିତି କିଛି ଏମିତି ଏଇଆକୁ ଲଗେଇ ମୁଁ ଖାଇଦେବି ବରଂ, କିନ୍ତୁ ସେଠି ଯାଇ ଖାଇବି ନାହିଁ। ବାହାର ଜିନିଷ ଖାଇବା ପାଇଁ ଯୋଉଠି ଆଇଁଷ ମାନେ ବିଶେଷ କରି ଯୋଉଠି ଆଇଁଷ ରନ୍ଧା ହଉଛି, ଆଉ ମତେ ସେଠି ଖାଇବା ପାଇଁ ଇଚ୍ଛା ନାହିଁ। ଆଉ ସେମିତି ଠାକୁରଙ୍କୁ ଡାକୁଛି, ଯୋଉ ଜାଗାକୁ ଯିବି ସେମିତି ମତେ ମାନେ ପରିସ୍ଥିତି ନ ପଡୁ କି ମତେ ଖାଇବାକୁ ପାଇଁ ପଡିବ। ତ ଏଇଠି ଦେଖନ୍ତୁ, ଭାତଟା ପୁରା ମାନେ ଗରମ ହେଇଗଲା ଏଇ। ନହେଲେ ମୋ ବୋଉ ଯଦି ଦେଖିବ ମୁଁ ପଖାଳ ଖାଉଛି, ବହେ ଆଗେ ମତେ ଗାଳି କରିବ। ତ ସେଇଥିଲାଗି ମୁଁ ଆଗେ ତାକୁ ଗରମଟା କରିକି ଦେଖେଇଦେଲି ମୋ ବୋଉ ପାଇଁ ଖାସ। ସେଟା ମାନେ ଭିଡିଓଟା ହେଲା ଖାଇବାର, କାହିଁକିନା ସିଏ ଭାରି ମାନେ ଟେନସନ, ଟିକେ ମତେ ଥଣ୍ଡା ଫଣ୍ଡା ହବ ତାହେଲେ ସେ ଜମା ଟଲରେଟ କରିପାରେ ନା। ତା ଟିକେ ଏକ୍ସଟ୍ରା କେୟାର ମା ମାନଙ୍କର ଥାଏ, ଆପଣ ଜାଣିଥିବେ। ତ ଭଜାଟାକୁ ପାଖକୁ ନେଇ ଆସିଲି, ଚଟ ନାହିଁ, ବ୍ୟାଗ ଉପରେ ବସି ଖାଇବା। କୋଉଦିନ ଏସବୁ ଜିନିଷ ବଦଳିବ ମୁଁ ବି ଜାଣିନି। ବ୍ୟାଗ ଚଟ ମୁଁ ଆଣିନଥିଲି ଆସିଲା ବେଳେ, ତ ବ୍ୟାଗ ଉପରେ ହିଁ ବସି ଖାଇବା ପାଇଁ ପଡିବ। ପାଣିଟା ଆଣିବାକୁ ଭୁଲିଗଲି। ଏଇଠି ଗୋଟେ ପାଣି ରଖିଛି, ଏଠି ବଟଲରେ ବି ପାଣି ରଖିଛି। ବଟଲ ନବା ନା, ବଟଲଟା ଥାଉ, ଶୋଇଲା ବେଳେ ପିଇବା। ଏଇଠୁ ନେଇଯିବା ପାଣିଟା। ବସିକି ଏନ୍ଜୟ କରିବା। ଲୁଣ ଆଣିବାକୁ ଭୁଲିଗଲି। ତ ସାଙ୍ଗମାନେ, ବାହାରେ ରହିକି ଚାକିରି କରିବା କିମ୍ବା ଯୋଉମାନେ ଚାକିରି କରୁଛନ୍ତି ସେମାନେ ଖୁସିରେ ଅଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ମଣିଷ ଜୀବନରେ ବହୁତ କିଛି ମଣିଷ ତ୍ୟାଗ କରିଥାଏ ଗୋଟେ ଜିନିଷ ପାଇଁ। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ ଅଛନ୍ତି। ତ ଦେଖନ୍ତୁ, ମୁଁ ଯଦି ଏବେ ଘରେ ଥାନ୍ତି, ଭଲ ମନ୍ଦ ଖାଇପାରିଥାନ୍ତି, କିନ୍ତୁ ନା, ଯେହେତୁ ମୁଁ ଏଠି ଅଛି, ଟାଇମ ମତେ ହେଲାନି, ମୁଁ ଖାଇପାରିନି। ମୁଁ ଛାଡ଼ନ୍ତୁ ସେ କଥା, ଆଗେ ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି।
ତ ଫାଇନାଲି ମୋର ସବୁ କାମ ସରିଗଲା। ଏବେ ପଳେଇ ଆସିଲି ମୁଁ ଖଟ ଉପରକୁ, ବସିକି ଟିକେ ଏବେ ଘର ଲୋକଙ୍କ ସହିତ କଥା ହେବି, ଝିଅ ସହିତ ଟିକେ କଥା ହେବି। ତ ମାର୍କେଟକୁ ଯିବି 4ଟା ବେଳକୁ, ଆଉ ଯାହା ଯାହା ମୋର ଦରକାର ସବୁ ଜିନିଷ ଲିଷ୍ଟ କରିବି। ତ ଲିଷ୍ଟ କରିସାରିଲା ପରେ ମାର୍କେଟକୁ ଯିବି। ଆଉ ଏ ଡେଟାର ଫୁଲ୍ ତ ଦେଇ ହେଲାନି, ଆଉ ଯଦି ମୁଁ ଅଧିକା ଆପଣଙ୍କ ସହିତ ସେୟାର କରିବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ପୁଣି ଦେଖା ହେବି ଗୋଟେ ନୂଆ ଏପିସୋଡ଼ରେ ବା ନୂଆ ଭ୍ଲଗ୍ରେ। ଆଉ ଏ ଡେର କିଛି ଆଉ ଗୋଟେ ଡେର କିଛି ମିଶେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।